ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ଫଳାଫଳ ପରେ ବିଜେଡିର ମନୋବଳ ବୃଦ୍ଧି। ନବୀନଙ୍କୁ ବିଜୟର ସମସ୍ତ ଶ୍ରେୟ ଦେଲେ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ପରାଜୟକୁ ସ୍ୱୀକାର କରିଛି ବିଜେପି। କଂଗ୍ରେସ କହିଲା ହାର ପାଇଁ ଖୋଦ୍ ନେତା ଦାୟୀ। ବଲାଙ୍ଗୀର ସଅଁରପଡ଼ାରେ ଚାଞ୍ଚଲ୍ୟ, ଗୋଟିଏ ପରିବାର 6 ଜଣଙ୍କୁ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ଗତକାଲି ରାତିରେ ହତ୍ୟାକାଣ୍ଡ ହୋଇଥିବା ସୂଚନା। ଘଟଣାର ଛାନଭିନ କରୁଛି ପୋଲିସ। ଭୁବନେଶ୍ୱରରେ ଗୋଟିଏ ଦିନରେ ଦୁଇଟି ସ୍ଥାନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଜୟଦେବ ବାଟିକା ଭିତରୁ ଜଣେ ଯୁବତୀ ଓ ଶହୀଦନଗର ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଉଭୟ ଘଟଣାରେ ତଦନ୍ତ କରୁଛି ପୋଲିସ। ରାଜଧାନୀରେ ବଢୁଛି ଲୁଟେରାଙ୍କ ଆତଙ୍କ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। କମିଶନରେଟ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଧନତେରସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କରୋନା ନେଲା ଆଉ 15 ଜୀବନ। ମୃତ୍ୟୁ ସଂଖ୍ୟା 1469କୁ ବୃଦ୍ଧି। ସେପଟେ ଆଜି ଦିନକରେ 1220 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 703, ଲୋକାଲ କେସ୍ 517। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,000କୁ ବୃଦ୍ଧି। ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆଜି ପୁଣି ବସିଛି ବୈଠକ। 26 ତାରିଖ ଦିନ ରାତି 12ଟାରେ ଶ୍ରୀମନ୍ଦିର ଦ୍ୱାର ଖୋଲାଯିବା ନେଇ ନିଷ୍ପତ୍ତି। ଦିନ 2ଟାରେ ବେଶ ମଇଲମ କାର୍ଯ୍ୟକ୍ରମ। ବିନା ଭକ୍ତରେ ଅନୁଷ୍ଠିତ ହେବ ବେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବୀନ ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ, ପୁଣି ଥରେ ଏକଥା ପ୍ରମାଣିତ ହୋଇଛି। ବିଜେଡି ମୁଖିଆଙ୍କ ଯାଦୁରେ ଚିତ୍ପଟାଙ୍ଗ ବିରୋଧୀ ବିଜେପି ଓ କଂଗ୍ରେସ। ତିର୍ତ୍ତୋଲରେ ଦଳର ସମକକ୍ଷ ହୋଇନଥିବା ବେଳେ ବାଲେଶ୍ୱରରେ ବି ହାରିଛି ବିଜେପି। ବିଜେଡି ବିଜୟର ଶ୍ରେୟ ନବୀନଙ୍କୁ ଦେଇଥିବା ବେଳେ ପରାଜୟକୁ ସ୍ୱୀକାର କରିଛି ବିଜେପି। ସେପଟେ କଂଗ୍ରେସ କହିଛି ଦଳର ଏଭଳି ବିପର୍ଯ୍ୟୟ ପାଇଁ ଖୋଦ୍ କଂଗ୍ରେସ ନେତା ହିଁ ଦାୟୀ। ଦୀର୍ଘ 20 ବର୍ଷର ଶାସନ ପରେ ଏବେ ବି ନବୀନ ନମ୍ବର 1। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ଜିତିବା ପରେ ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। 2019 ନିର୍ବାଚନରେ ବାଲେଶ୍ୱର ସଦର ସିଟ୍ ବିଜେପି ପାଖରେ ଥିଲା। ସେମାନେ ଯେତେ ଭୋଟରେ ଜିତିଥିଲେ, ବିଜେଡି ଏବେ ସେତିକି ଭୋଟରେ ଜିତିଛି। ଏହି ନିର୍ବାଚନ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ବିଜେଡି କହିଛି। ଦଳ ବାଲେଶ୍ୱରରୁ ଯାହାକୁ ପ୍ରାର୍ଥୀ କରିଥିଲା ସେ କୌଣସି ବିଧାୟକ କିମ୍ବା ପ୍ରତିଷ୍ଠିତ ନେତା ନଥିଲେ। ସେ ଥିଲେ ବିଜେଡିର ଜଣେ ସାଧାରଣ କର୍ମୀ। ଦଳ ତାଙ୍କୁ ପ୍ରାର୍ଥୀ କଲା ଓ ସେ ଜିତିଲେ। ବିଜେଡି ଜିତିବାର ଏକମାତ୍ର କାରଣ ନବୀନ। ତା ସହ ରାଜ୍ୟ ବିକାଶ ଓ ସୁଶାସନ ଚାଲିଥିବା ଉପନିର୍ବାଚନ ଫଳାଫଳରୁ ସ୍ପଷ୍ଟ ବୋଲି ଦଳ କହିଛି। ବିଜେପି ପ୍ରାର୍ଥୀଙ୍କ ପ୍ରତି ଲୋକଙ୍କ ଅନୁକମ୍ପା ଥିଲା ଓ ବିଜେପିର କେନ୍ଦ୍ରମନ୍ତ୍ରୀ ତଥା ଅନ୍ୟ ନେତା ତାଙ୍କ ପାଇଁ ପ୍ରଚାର କଲେ, କିନ୍ତୁ ବିଜେଡି ସୁପ୍ରିମୋ କେବଳ ଭର୍ଚୁଆଲ ରାଲି କରିଥିଲେ। ତା ସତ୍ତ୍ୱେ ମଧ୍ୟ ବିଜେଡି ଜିତିଲା ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସେପଟେ ବିଜେଡିର ବିଜୟ ପ୍ରାର୍ଥୀଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସଫଳତାର ମନ୍ତ୍ର ହେଉଛି ନବୀନ ମନ୍ତ୍ର। ପ୍ରଥମ କଥା, ନବୀନ ମନ୍ତ୍ର କ'ଣ? ସବୁଦିନ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ପାଇଁ କାମ କର ଏବଂ କିଛି ନୂଆ ନୂଆ ପ୍ରତ୍ୟେକ ମାସରେ ଆପଣମାନେ ଦେଖିବେ, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ଯୋଜନା ଲୋକମାନଙ୍କ ପାଇଁ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ। ଏ ଯେଉଁ କାର୍ଯ୍ୟ ଆମେ ସବୁବେଳେ କରି ଆସୁଛୁ, କେବଳ ନିର୍ବାଚନ ପାଇଁ ନୁହେଁ, ବର୍ଷ ତମାମ ଆମେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ କାମ କରି ଆସୁଛୁ, ଯେଉଁଥିପାଇଁ କି ଆମେ ନିର୍ବାଚିତ ହଉଛୁ।
ଆମ ଅଞ୍ଚଳର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ରହିଯାଇଛି, ସେଗୁଡ଼ାକ କିପରି ଭାବରେ ପୁଣି ଆରମ୍ଭ ହୋଇପାରିବ। ବାପାଙ୍କ ପିରିୟଡ଼ରେ ବାପାଙ୍କର ସ୍ୱପ୍ନ ଥିଲା ପାଣିର ସମସ୍ୟା ହେଉ, କୃଷକ ଭାଇମାନଙ୍କର ସମସ୍ୟା ହେଉ କି ଆମର ଡ୍ରେନେଜର ସମସ୍ୟା ହେଉ କି ଇଲେକ୍ଟ୍ରିସିଟିର ସମସ୍ୟା ହେଉ, ସେଇଟା ପୁଣି କାର୍ଯ୍ୟକାରୀ ହେବ, ସେଇଟା ମୋର ଆଶା ଅଛି।
ସେପଟେ ହାରକୁ ସ୍ୱୀକାର କରିଛି ବିରୋଧୀ। ପରାଜୟ ପରେ ଫଳାଫଳକୁ ସମ୍ମାନ ଜଣାଇ ଭୋଟରକୁ ଧନ୍ୟବାଦ ଦେଇଛି ବିଜେପି। ବିଜେପି ଏଥର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିବା ବେଳେ କରୋନା ପରିଚାଳନାରେ ବ୍ୟାପକ ଅନିୟମିତତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା। ବିଜେପି ନିଜ ପରାଜୟ ପରେ ବିଜେଡି ପରିବର୍ତ୍ତେ କଂଗ୍ରେସକୁ ନିଶାନା କରିଛି। ସେପଟେ କଂଗ୍ରେସ ହାରିବା ପଛରେ ଦଳର ଅନ୍ତର୍ଘାତୀ କାର୍ଯ୍ୟକୁ ଦାୟୀ କରିଛି। ବାଲେଶ୍ୱରରେ ବିଜେପି ଆସନ ଥିଲା, ହେଲେ ସେଠାରେ ଦଳ ହାରିଲା। ଶକ୍ତିହୀନ ବିଜେପି ନା କଂଗ୍ରେସ ହୋଇଛି ବୋଲି ବିଧାୟକ ତାରା ବାହିନୀପତି ପ୍ରଶ୍ନ କରିଛନ୍ତି। ଆମର ତିର୍ତ୍ତୋଲ କି ବାଲେଶ୍ୱର ଆସନ ନଥିଲା, କଂଗ୍ରେସ ଶକ୍ତିହୀନ କାହିଁକି ହେବ ବୋଲି କଂଗ୍ରେସ କହିଛି। ଦଳରେ ଅନ୍ତର୍ଘାତୀ କାର୍ଯ୍ୟକଳାପ ହୋଇଛି, ଏହାର ସମୀକ୍ଷା କରାଯିବ ବୋଲି ତାରା କହିଛନ୍ତି।
ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ। ଆମେ କୋଉଠି ନା କୋଉଠି ସେ କଥା ପାଇଁ ଜନମତ ଆମକୁ 2019 ସାଧାରଣ ନିର୍ବାଚନରେ ଆମକୁ ଓଡ଼ିଶାବାସୀ, ଓଡ଼ିଆ ଲୋକ ଦେଇଛନ୍ତି। ଆମେ ଆମ ଦାୟିତ୍ୱ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆମେ ନିଶ୍ଚିତ ରୂପେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଜନ ହିତକର କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ବାଟବଣା ହେଉଛି, ନିଶ୍ଚିତ ରୂପେ ତାକୁ ଆମେ ଲଢ଼େଇ କରି ଲୋକଙ୍କ ପାଖରେ ପହଞ୍ଚେଇବୁ।
ନିରଞ୍ଜନ ପଟ୍ଟନାୟକକୁ ହଟାଇବା ପାଇଁ କି କଂଗ୍ରେସ ଅନ୍ୟଠୁ ପଇସା ଖାଇକିରି କି କ'ଣ ପାଇଁ ଅନ୍ତର୍ଘାତୀ ହେଇଛି, ସେଇଟା ଆମେ ଆଲୋଚନା କରିବୁ।
ନିର୍ବାଚନ ହେଉ କି ଉପନିର୍ବାଚନ, ବିଜେଡି ପ୍ରତି ନିର୍ବାଚନରେ ଦଳକୁ ଦୃଢ ହେବାର ବିଶ୍ୱାସ ଦେଇ ଚାଲିଛି। ନିର୍ବାଚନୀ ହାୱା ଆରମ୍ଭ ମାତ୍ରକେ ଆରୋପ ପ୍ରତ୍ୟାରୋପ ଚାଲେ, କିନ୍ତୁ ଶେଷରେ ବିଜେଡି ମାରି ନେଉଛି ବାଜି। ନବୀନଙ୍କ ନିର୍ବାଚନୀ ଗୋଟି ଚାଳନାକୁ ନେଇ ସବୁଆଡେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଦିନକୁ ଦିନ ବଢୁଛି ଲୁଟେରାଙ୍କ ଆତଙ୍କରାଜ। ପୋଲିସକୁ ଚକମା ଦେଇ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଲୁଟେରାଙ୍କୁ ଦମନ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। 5 ବର୍ଷ ଭିତରେ ରାଜଧାନୀରେ ଘଟାଇଥିବା 300 ଉର୍ଦ୍ଧ୍ୱ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ତାଲିକା ଆଧାରରେ ଅପରାଧୀଙ୍କ କାର୍ଯ୍ୟକଳାପକୁ ମନିଟରିଂ ମଧ୍ୟ କରାଯାଉଛି। ଅନ୍ୟପଟେ ଧନତେରସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ପୋଲିସ।
ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ପାର୍ବଣ ଋତୁ ଥିବାରୁ ରାଜଧାନୀରେ ସକ୍ରିୟ ହେଉଛନ୍ତି ଲୁଟେରା। ଦିନ ହେଉ ଅବା ରାତି, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଆତଙ୍କ ଖେଳାଉଛନ୍ତି ଲୁଟେରା। ତେଣୁ ଅପରାଧ ଦମନ ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଣିକି ଲୁଟ୍ ଛିନତରାକୁ ଦିଆଯିବନି ପ୍ରଶ୍ରୟ। ଆବଶ୍ୟକ ପଡ଼ିଲେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବା ଏନ୍ଏସ୍ ନିୟମ ବଳରେ ତଡ଼ିପାର କରାଯିବ। ଅପରାଧୀ ଦମନ ଦିଗରେ ଲମ୍ବା ତାଲିକା ପ୍ରସ୍ତୁତ କରିଛି ପୋଲିସ, ଯେଉଁଥିରେ ରହିଛି 300ରୁ ଉର୍ଦ୍ଧ୍ୱ ଅପରାଧୀଙ୍କ କଳା ତାଲିକା। ଆଉ ତାଲିକା ଆଧାରରେ ମନିଟରିଂ କରୁଛନ୍ତି ନିଜେ ଡିସିପି। ଲୁଟେରାଙ୍କୁ ସତର୍କ କରାଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଆଉ ଏହାକୁ ଦମନ କରିବା ପାଇଁ କମିଶନର ପୋଲିସ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ସ୍ମାର୍ଟ ସିଟି ଲିମିଟେଡ୍ ଓ କମିଶନରେଟ୍ ପୋଲିସ ମିଳିତ ଭାବରେ ରାଜଧାନୀର ପ୍ରମୁଖ ଛକରେ 300ରୁ ଉର୍ଦ୍ଧ୍ୱ ସିସିଟିଭି ଲଗାଯାଇଛି, ଯେଉଁଥିରେ ରହିଛି ଆଣ୍ଟି ନମ୍ବର ପ୍ଲେଟ୍ ରିଡର ଭଳି ଅତ୍ୟାଧୁନିକ କ୍ୟାମେରା। ତେବେ ଆଗକୁ କାଳୀପୂଜା ଥିବାରୁ କମିଶନର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଡିସିପି ଉମାଶଙ୍କର ଦାସ କହିଛନ୍ତି।
ସ୍ନାଚିଂ ଗୋଟେ ଭୁବନେଶ୍ୱର ଲୋକଙ୍କ ପାଇଁ ଏକ ସବୁବେଳେ ପ୍ରୋବ୍ଲେମ୍ ହେଇକି ରହିକି ଆସିଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ, ଭୁବନେଶ୍ୱର ସହର ଏକ୍ସପାନ୍ସନ୍ କଲାବେଳେ, ରାସ୍ତାଘାଟ ଭିଡ଼ ବଢ଼ିଲା ପରେ ବିଭିନ୍ନ ସମୟରେ ବାଇକ୍ରେ ଖାସ କରିକି ଆସିକିରି ଇଭେନ୍ ଦିନ ସମୟରେ ମଧ୍ୟ ଜନଗହଳି ଅଞ୍ଚଳରେ ମଧ୍ୟ ଲୋକମାନେ ଆଇଦର ମୋବାଇଲ ଏବଂ ଚେନ୍ ସ୍ନାଚ୍ କରିକି ନେଇଯାଉଛନ୍ତି। ଆମେ ଡାଟା ଆନାଲିସିସ୍ କରିଛୁ। ତା ବ୍ୟତୀତ ସ୍ମାର୍ଟ ସିଟି ସହିତ ଆମର ଏକ ମଧ୍ୟ ମିଟିଂ ହେଇଥିଲା। ସ୍ମାର୍ଟ ସିଟିର ଯେଉଁ କ୍ୟାମେରା ଅଛି ଏବଂ ଆମର କମିଶନରେଟର ଯେଉଁ କ୍ୟାମେରା ଅଛି, ଦୁଇଟା ମଧ୍ୟ ଯଦି ସମନ୍ୱୟ ଯେମିତି ଭଲ ଭାବରେ ରହିପାରିବ। ସ୍ମାର୍ଟ ସିଟିର ବିଭିନ୍ନ ଜାଗାରେ ଅତ୍ୟାଧୁନିକ କ୍ୟାମେରା ଅଛି, ଯେଉଁଥିରେ ନମ୍ବର ପ୍ଲେଟ୍ ରିଡ୍ କରି ହେଉଛି।
ଧନତେରସକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ରାଜଧାନୀରେ ସମସ୍ତ ସୁନା ଦୋକାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖି ସବୁ ଗହଣା ଦୋକାନରେ ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଦୋକାନୀ କୋଭିଡ ନିୟମ ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବ ବୋଲି କହିଛନ୍ତି ଡିସିପି। ତେବେ ସରକାରଙ୍କ ଗାଇଡଲାଇନ ଅନୁସାରେ ସମସ୍ତ ନିୟମ ପାଳନ କରାଯିବ ବୋଲି କହିଛନ୍ତି ସୁନା ଦୋକାନୀ।
ସେଇ ମାନେ ଗଭର୍ଣ୍ଣମେଣ୍ଟର ଇଏକୁ ଆମେ ପୁରା ଭଲ ଭାବରେ ନିୟମକୁ ମାନୁଛୁ। ସେ ଦେଖିଥିବେ ଆମେ ଏଣ୍ଟ୍ରାନ୍ସ ପଏଣ୍ଟରେ ଆମର ଟନେଲ ଅଛି, ଯୋଉଟାକି ପୁରା ବଡି ସାନିଟାଇଜ କରିକି ଛାଡୁଛି। ତାପରେ ଆମର ଥର୍ମାଲ ଚେକଅପ୍ ବି ରହୁଛି ଆଉ ଗ୍ଲୋଭ୍ସ ବି ସମସ୍ତେ ୱେୟାର କରୁଛନ୍ତି। କମ୍ପଲସରି ମାସ୍କ ବିନା ଆମେ ଏଣ୍ଟ୍ରି କାହାକୁ ଦଉନାହୁଁ।
ଆମେ ସମସ୍ତଙ୍କୁ ସେଟା ପାଇଁ ସତର୍କ ବି କରୁଛୁ। ତା ବ୍ୟତୀତ ପେଟ୍ରୋଲିଂ ଗାଡ଼ି ଗୁଡ଼ିକୁ ଆମେ ସେଦିନ ଟିକେ ଅଧିକ ଆଲର୍ଟ କରି ରଖିବୁ ଏବଂ ଥାନାର PCR ଗାଡ଼ି ମଧ୍ୟ ସେଦିନ ରୋଡ଼ରେ ଧନତେରସ ଯେଉଁ ବିଜି ରସ୍ ସମୟଟାରେ ପେଟ୍ରୋଲିଂ କରିବେ।
ଗତ କିଛି ଦିନ ଭିତରେ ରାଜଧାନୀରେ ଲୁଟେରାମାନେ ଆତଙ୍କ ଖେଳାଇଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରି ଲୁଟପାଟ କରୁଛନ୍ତି। ପାର୍ବଣ ଋତୁ ଥିବାରୁ ଲୁଟେରା ଗ୍ୟାଙ୍ଗମାନେ ସକ୍ରିୟ ହୋଇଛନ୍ତି। ତେବେ ଲୁଟେରାକୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ କେତେ ଦୂର ସଫଳ ହେବ ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ଦାସଙ୍କ ସହ ସୁଭାଷ ପ୍ରଧାନ, MBC news.
Ganjam ପୋଲିସକୁ ବଡ଼ ସଫଳତା। ପୁରୁଷୋତ୍ତମପୁରରେ ହୋଇଥିବା ସୁନା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଚୋରି ଘଟଣାର ଏକ ମାସ ପରେ ପୋଲିସ 10 ଜଣ ଅପରାଧୀଙ୍କୁ ଗିରଫ ମଧ୍ୟ କରିଛି। ସେମାନଙ୍କଠାରୁ 6 କେଜି 500 ଗ୍ରାମ ଓଜନର ସୁନା ଅଳଙ୍କାର, 4 ଲକ୍ଷ ଟଙ୍କା ଏବଂ ଚୋରି ସୁନା କିଣିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ। ଗତ 13 ତାରିଖ ଦିନ ପୁରୁଷୋତ୍ତମପୁରର ସୁରେନ୍ଦ୍ର କୁମାରଙ୍କ ଘରୁ ସୁନା ଓ ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
ଯୋଉଟା କୁହାଯାଏ କବାଟ ସେମାନେ ତାଡ଼ିକରି ତାକୁ ଭାଙ୍ଗିଥିଲେ, ତାପରେ ଘର ଭିତରକୁ ପଶିଥିଲେ ସମସ୍ତେ ଶୋଇଥିଲା ବେଳେ ଆଲମିରା ଭାଙ୍ଗିକରି ସୁନାଟା ନେଇଥିଲେ।
କିଛି ନିଶା ସ୍ପ୍ରେ କରିଥିଲେ କି ସାର୍?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ଆମକୁ ମିଳିନି।
ସାର୍, ଅନ୍ୟାନ୍ୟ ଜାଗାରେ ବି ସୁନା ଚୋରିର ଅଭିଯୋଗ ଆସିଛି, ଅନେକ ପରିମାଣରେ ବିଭିନ୍ନ ଜାଗାରୁ ସୁନା ଚୋରିର ଅଭିଯୋଗ ଆସୁଛି, ତାକୁ କେମିତି
ସେଇଟା ଇନଭେଷ୍ଟିଗେସନ ଜାରି ରହିଛି ଆଉ ଆମ ପାଖରେ କିଛି କିଛି କ୍ଲୁ ବି ଅଛି, ତ we are.
ରାଜଧାନୀରେ ପୋଲିସ ଯେତିକି ସକ୍ରିୟ ହେଉଛି, ଅପରାଧ ସେତିକି ବଢୁଛି। ଅପରାଧୀଙ୍କ ଟେର ମଧ୍ୟ ପାଉନି ପୋଲିସ। ଆଜି ଗୋଟିଏ ଦିନରେ ଦୁଇଟି ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଜୟଦେବ ବାଟିକା ଭିତରୁ ଜଣେ ଯୁବତୀ ଓ ଶହୀଦନଗର ଅଞ୍ଚଳରୁ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଉଭୟ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ରାଜଧାନୀରେ ଅଚିହ୍ନା ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ଗଛରେ ଝୁଲୁଛି ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ଜୟଦେବ ବାଟିକା ଭିତରେ ଏକ ଗଛରେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ସକାଳୁ ଯୁବତୀଙ୍କ ମୃତଦେହ ଝୁଲୁଥିବା ଦେଖି ଜୟଦେବ ବାଟିକା କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ମୃତଦେହ ନିକଟରୁ ମିଳିଛି ଗୋଟେ ଚାବି ଓ 20 ଟଙ୍କା। ସେପଟେ ଶହୀଦନଗର ଅଞ୍ଚଳ ଥିବା 3 ମହଲା କୋଠା ଉପରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ପୁରୀ ନୂଆହାଟର ଜାକୁଲ ନାଥ ବୋଲି ଜଣାପଡ଼ିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ପୋଲିସ ତଦନ୍ତ କରୁଛି।
ଟିକେଟ କାଉଣ୍ଟର ବାଟିକା ଯେମିତି 8ଟାରେ ଖୋଲା ହେବା କଥା ଖୋଲା ହେଲା ନର୍ମାଲ। ଆମର ସିକ୍ୟୁରିଟି ଯିଏ ଥିଲେ ସିଏ ଆମର ସଦାବେଳେ ସକାଳୁ ରାଉଣ୍ଡିଂରେ ଆସନ୍ତି। ସେ ରାଉଣ୍ଡିଂରେ ଆସିଲା ବେଳେ ଦେଖିଲେ ଇଏଟା ଇନସିଡେଣ୍ଟଟା ହେଇଛି। ଆଜି ସକାଳୁ ଆସିନାହାନ୍ତି। ବାସ୍ ଗୋଟେ ଜିନିଷ ହେଲା, ସିକ୍ୟୁରିଟି ଆସିକି ଯେତେବେଳେ ଦେଖିକି ଅଫିସରେ କହିଲେ, ଆମେ ତତ୍କ୍ଷଣାତ୍ 100କୁ ଡାଇଲ୍ କରିଥିଲୁ। ତାପରେ ଆସିଲା ପରେ ଏଠି।
ଆଜ୍ଞା, ଦିନ 9ଟା ବେଳକୁ ସିକ୍ୟୁରିଟି ଗାର୍ଡ଼ ଯାଇ କହିଲା ଯେ କି ଜଣେ ସୁଇସାଇଡ଼ କରିଦେଇଛି, ଚୁନିରେ ସୁଇସାଇଡ଼ କରିଛି। ତେଣୁକରି ମୁଁ 100କୁ ଡାଏଲ୍ କଲି, 100କୁ ଡାଏଲ୍ କଲି, ସେ PCR ଆସିଲା, ତାପରେ ଥାନାରେ ଏଫଆଇଆର ଦେଲି। ତ ଆମେ କ'ଣ କହିପାରିବୁ ଆଜ୍ଞା, ସେମିତି କ'ଣ କହିପାରିବୁ?
ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଅଧିକ ଖୋଳତାଡ଼ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ମିଳିଲେ ସତ ପଦାକୁ ଆସିବ ବୋଲି କହିଛି ପୋଲିସ। ତେବେ ଘଟଣାସ୍ଥଳରେ ସିସିଟିଭି ଲାଗିଥିବାରୁ ଏହାର ଫୁଟେଜ ଆଧାରରେ ମୃତ୍ୟୁ ପଛର ରହସ୍ୟ ପାଇବ ବୋଲି ପୋଲିସ ଆଶା ରଖିଛି।
ଆଇଡେଣ୍ଟିଟି ଆମେ ଭେରିଫିକେସନ କରିବାକୁ ଚେଷ୍ଟା କରୁଛୁ। ହଠାତ୍ ଏବେ କହିବା ପାଇଁ ତାଙ୍କର ପୋଷ୍ଟମର୍ଟମ ହେଲା ପରେ ଯାଇକି ଜଣାପଡ଼ିବ। ବାଟିକାର କର୍ତ୍ତୃପକ୍ଷ ଜଗୁଆଳି ଇତ୍ୟାଦି ଥିବେ, ତାଙ୍କୁ ମଧ୍ୟ ଏକ୍ଜାମିନ୍ କରାଯିବ।
ଗୋଟିଏ ଦିନରେ ରାଜଧାନୀର ଦୁଇ ଦୁଇଟି ସ୍ଥାନରୁ ଝୁଲନ୍ତା ମୃତଦେହ ଉଦ୍ଧାର ନିଶ୍ଚିତ ଭାବେ ଚିନ୍ତାଜନକ। ଭୁବନେଶ୍ୱର ସୁଭାଷ ପ୍ରଧାନ ଓ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
Balangir ଜିଲ୍ଲା ପାଟଣାଗଡ଼ ସଅଁରାପଡ଼ାରେ ଚାଞ୍ଚଲ୍ୟ। ଗୋଟିଏ ପରିବାର 6 ଜଣଙ୍କୁ ହତ୍ୟା। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ବୁଲୁ ଜାନିଙ୍କ ପରିବାର 6 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହାର କରାଯାଇଥିବା ଅସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ହତ୍ୟାକାରୀକୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି।
ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା, ହତ୍ୟାର କାରଣ ଅସ୍ପଷ୍ଟ। ହତ୍ୟା କରି ଫେରାର ହୋଇଛନ୍ତି ଦୁର୍ବୃତ୍ତମାନେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସଅଁରାପଡ଼ାରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 6 ଜଣଙ୍କୁ ନିର୍ମମ ହତ୍ୟା। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବୁଲୁ ଜାନକୀଙ୍କ ସମେତ ତାଙ୍କ ସ୍ତ୍ରୀ ଜ୍ୟୋତି ଜାନି ଓ 4 ଜଣ ଝିଅ ପୁଅଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଆଜି ସକାଳ 10ଟା ପର୍ଯ୍ୟନ୍ତ ପରିବାର ସଦସ୍ୟମାନେ ଘରୁ ପଦାକୁ ନ ବାହାରିବାରୁ ସ୍ଥାନୀୟ ଲୋକମାନେ ସନ୍ଦେହ କରି ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ।
ନାଇଁ, ମୁଁ ଗୋଟେ ତ ଦେଖିଲି ଆର୍ ପଳେଇ ଆସିଲି, ମୁଇଁ ଦେଖିନି ପାରେ।
କେନ୍ତା ଲାଗୁଛେ ତୁମକୁ ଏଇଟା ଦେଖିଲା ପରେ? ଭୟଭୀତ ଲାଗୁଛେ?
ବହୁତ ଭୟ ଲାଗୁଛି ଆଜ୍ଞା, ବହୁତ।
କାଁ ଯେ ଏମିତି ହେଇଥିବା କାରଣ କାଣା?
କାରଣ ଭଗବାନ ଜାଣବା ସାର୍। ଏମାନଙ୍କର ଜାତିର କିଏ ଆର୍ କିଏ ଦୁଶ୍ମନ ଅଛନ୍, କିଏ ଆର୍ କାଣା ଅଛି କହିନି।
ତ ନି ଜାନବାର ଆଜ୍ଞା, କେତେ ଲୋକ ଯିବ।
ଦେଖୁଥିଲ ଯେ?
ନାଇଁ ଜାନବାର ଆଜ୍ଞା।
କେତେ ଲୋକ ଦେଖିପାରିଲ?
6ଟା।
ହଁ, 6ଟାକେ ମାରି ଦେଇଛନ୍ ନା? କିଏ ମାରିଥିବା ବଡ଼ମା ଏଇଟା? କିଏ ମାରିଥିବା?
ଆମେ କାହିଁ ଜାନମୁ ଆଜ୍ଞା?
ବାକି ଡର ଲାଗୁଛି ଘର ପାଖଟା।
ଆମେ ଡର ଲାଗବା ଆଜ୍ଞା, ଆମେ ନି ଜାନବାର।
ପୋଲିସ ପହଞ୍ଚି ଘର ଭିତରୁ 6 ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲା। ଘର ଭିତରୁ ଏକ କୋଦାଳ ଓ ଖଣ୍ଡା ପଡ଼ିଥିବା ବେଳେ ଘର କବାଟ ନିକଟରେ ରଖାଯାଇଥିବା ଏକ ଟାଙ୍ଗିଆକୁ ମଧ୍ୟ ପୋଲିସ ଜବତ କରିଛି। ଘର ଭିତରୁ 6 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସମସ୍ତଙ୍କ ମୁଣ୍ଡରେ ଗଭୀର କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। ଏହି ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି ତା ପୋଲିସ ଛାନଭିନ କରୁଥିବା ବେଳେ ଏହି ହତ୍ୟାକାଣ୍ଡ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଅନ୍ୟପଟେ ଏହି ବର୍ବର ହତ୍ୟାକାଣ୍ଡକୁ ପାଟନାଗଡ଼ ବିଧାୟକ ସବଚ ମେହେର ତୀବ୍ର ନିନ୍ଦା କରିବା ସହ ହତ୍ୟାକାରୀକୁ ଗିରଫ କରାଯାଇ କଠୋର ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ କରାଯାଇ ହତ୍ୟାକାରୀକୁ ଗିରଫ କରାଯିବ ବୋଲି ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପତ ସୂଚନା ଦେଇଛନ୍ତି।
ଚିତ୍ର ତ ମାନେ ସବୁ ଜିନିଷ ଇଆଡ଼େ ସିଆଡ଼େ ଛାରଖାର ହେଇକି ପଡ଼ିଛି, କିଛି ବି ଆରେଞ୍ଜ କଣ୍ଡିସନରେ ନାହିଁ।
କିଛି ଅସ୍ତ୍ରଶସ୍ତ୍ର କିଛି ପଡ଼ିଛି?
ଗୋଟେ ଟାଙ୍ଗିଆ ସେଠି ପଡ଼ିଛି, ବଟ୍ ଯେହେତୁ ସେଇଟା ତ ଫରେନ୍ସିକ୍ ଟିମ୍ ହିଁ କହିବ ସେଇଥିରେ ଇଞ୍ଜୁରି ହେଇଛି କି ଆଉ।
ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଯିଏ ବି ତାର ଏଥିରେ ଦୋଷୀ, ତାକୁ ତୁରନ୍ତ ତାକୁ ଗିରଫ କରି ତାକୁ ଉଚିତ ଦଣ୍ଡ ମିଳିବା ପାଇଁ ଆମେ ଦାବି କରୁଛୁ।
ଆମେ ସ୍ପଟ୍ ଭିଜିଟ୍ କରୁଛୁ। ଧୀରେ ଧୀରେ ତାଙ୍କର ଦୁଇଟା ପୁଅ, ଆମେ ତାଙ୍କର ଖବର ପାଉଛୁ, ତାଙ୍କୁ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି। ଆଉ ଜିନିଷ କ୍ଲିୟର ହେଇଯିବ। ବାକି ଧୀରେ ଧୀରେ କାଲି କ'ଣ ଘଟଣା ହେଇଥିଲା, କାଲି କିଏ I witness ଥିଲେ କି କିଏ ଜାଣିଲେ, ସେଟା ସବୁ ଆମେ ଭେରିଫାଇ କରୁଛୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହର ଉପକଣ୍ଠ ସଅଁରାପଡ଼ାରେ ଗୋଟିଏ ପରିବାରର 6 ଜଣଙ୍କୁ ନିର୍ମମ ହତ୍ୟା। ସଅଁରାପଡ଼ାର ବୁଲୁ ଜାନି ଓ ତାଙ୍କ ସ୍ତ୍ରୀଙ୍କ ସମେତ ଘରର 4 ଜଣ ନିଷ୍ପାପ ଶିଶୁଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି ହତ୍ୟାକାରୀ। ତେବେ ପାଟନାଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ଏହି ନିଷ୍ପାପ ଲୋକଙ୍କୁ ହତ୍ୟା କରିଛି ତାହା ପର୍ଦ୍ଦାଫାଶ କରାଯିବ ବୋଲି ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପତ ସୂଚନା ଦେଇଛନ୍ତି। ତେବେ ବୁଲୁ ଜାନିଙ୍କ ପରିବାରର 6 ଜଣଙ୍କୁ କିଏ ଓ କାହିଁକି ହତ୍ୟା କରିଛି ତାର ପର୍ଦ୍ଦାଫାଶ କରିବା ବଲାଙ୍ଗୀର ଜିଲ୍ଲା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହରାପଡ଼ାରୁ ବଳରାମ ମିଶ୍ର, MBC news.
Corona ସମ୍ପର୍କିତ ଖବରକୁ। ଆଜି ରାଜ୍ୟରେ ପୁଣି 15 ମୁଣ୍ଡ ନେଇଛି ମହାମାରୀ କରୋନା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଅନୁସାରେ ବାଲେଶ୍ୱରରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରୁ 3 ଜଣ ଏବଂ ଜଗତସିଂହପୁରରୁ 2, ଭୁବନେଶ୍ୱର ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1469କୁ ବୃଦ୍ଧି ପାଇଛି। ସେଭଳି ଆଜି ରାଜ୍ୟରେ ପୁଣି 1220 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 703 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 517 ରହିଛି। ସେଭଳି ଖୋର୍ଦ୍ଧାରୁ ସର୍ବାଧିକ 134 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,05,000କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 12,341 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,91,137 ଜଣ। ଅନ୍ୟପଟେ ରାଜଧାନୀରୁ ଆଉ 59 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 75 ଜଣ। କ୍ୱାରେଣ୍ଟାଇନ୍ରୁ 5 ଜଣ ଥିବାବେଳେ 54ଟି ଲୋକାଲ କେସ୍ ରହିଛି। ଓଲ୍ଡ ଟାଉନ୍ରୁ 6, ମଞ୍ଚେଶ୍ୱରରୁ 4, ପାତ୍ରପଡ଼ାରୁ 3 ସମେତ ଡମଣା, ବରମୁଣ୍ଡା, ରସୁଲଗଡ଼, ଖଣ୍ଡଗିରି 2ଟି ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ପଜିଟିଭ୍କୁ ମିଶାଇ 29,896ରେ ପହଞ୍ଚିଛି। 28,928 ଜଣ ସୁସ୍ଥ ହୋଇଥିବା ବେଳେ 762 ଆକ୍ଟିଭ୍ କେସ୍ ରହିଛି। ସେହିପରି ଭୁବନେଶ୍ୱରରେ କରୋନା ମୃତ୍ୟୁ ସଂଖ୍ୟା 185ରେ ପହଞ୍ଚିଛି। କଟକରେ ପ୍ରତିଷ୍ଠା ହେଲା ଆୟକର ଆପିଲେଟ୍ ଅଧିକରଣ ଭବନ ତଥା ଆଇଟିଏଟି। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆଇଟିଏଟିର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ଆୟକର ଆଦାୟ ସମ୍ପର୍କରେ ବିଶେଷ କାର୍ଯ୍ୟ କରିବ ବୋଲି ମୋଦି ସୂଚନା ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ଉପୁଜୁଥିବା ଆୟକର ସମ୍ବନ୍ଧୀୟ ମାମଲାର ଶୀଘ୍ର ବିଚାର କରାଯିବ। ପୂର୍ବରୁ ଆଇଟିଏଟି ଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ ରହିଥିବା ପରେ ଏହାର ସଂଖ୍ୟା ବୃଦ୍ଧି ପାଇ 63ରେ ପହଞ୍ଚିଥିଲା। କିନ୍ତୁ ଓଡ଼ିଶାରେ ଆୟକର ଆପିଲେଟ୍ ଭବନ ରହିନଥିଲା, ଯାହାକି ବର୍ତ୍ତମାନ ଓଡ଼ିଶାରେ ସ୍ଥାପନ ମଧ୍ୟ କରାଯାଇଛି। ଶ୍ରୀକ୍ଷେତ୍ରରେ ଦୀପାବଳି ଅମାବାସ୍ୟା ଦିନ ହଜାର ହଜାର ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଦେଇଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହେଉଥିବା ପୟା ଶ୍ରାଦ୍ଧ ପାଇଁ ସ୍ଥାନ ପରିବର୍ତ୍ତନ କରାଯାଇଛି। କଟକଣା କାରଣରୁ ବାଣ ଦୋକାନ ପାଇଁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ଫଳରେ ଚଳିତ ବର୍ଷ ଦୀପାବଳି ଫିକା ପଡୁଛି। ଏହାର ମଠ ପାର୍କିଂ, ଏମ୍ଆର୍ ମଠ ପାର୍କିଂ ସ୍ଥାନରେ ବଡ଼ବଡ଼ିଆ ଡକାଯିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ ହୋଇଛି।
ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ସେଦିନ ପୁରୀରେ ଏକତ୍ରିତ ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପିତୃପୁରୁଷଙ୍କ ପିଣ୍ଡଦାନ ଉଦ୍ଦେଶ୍ୟରେ ଏଠାରେ ଦେଖିବାକୁ ମିଳେ ଜନସମାଗମ। 22 ପାହାଚରେ ପୟାଶ୍ରାଦ୍ଧ କରିବା ସହ ବଡ଼ ବଡୁଆ ଡାକନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ-19 କଟକଣା ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିବ ଦୀପାବଳି। ସେପଟେ ଅନଲକ୍ ପରେ ବାଣ ବେପାର କରି ଦି ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ ବାଣ ବ୍ୟବସାୟୀ।
ମାତ୍ର ବାଣ ବିକ୍ରି ଓ ବାଣ ଫୁଟାଇବା ନିଷିଦ୍ଧ କରାଯିବା ପରେ ହତାଶ ହୋଇପଡ଼ିଛନ୍ତି ବାଣ ବ୍ୟବସାୟୀ। ମଉଳି ଯାଇଛି କୁମ୍ଭକାରଙ୍କ ଦୀପ ବିକ୍ରି ଆଶା। କରୋନା ଯୋଗୁଁ ପୂର୍ବରୁ ବେପାର ମାନ୍ଦା ଥିବା ବେଳେ ଦୀପାବଳିରେ ବି କଟକଣା ବାଣ ବ୍ୟବସାୟୀମାନଙ୍କ ପାଇଁ ଅଭିଶାପ ପାଲଟିଛି। ଅନ୍ୟପଟେ ଦୀପାବଳିରେ ଦୀପ ଜଳାଇବାର ପରମ୍ପରା ଥିବାରୁ କୁମ୍ଭକାର ନିଜ କାରିଗରୀ ବଳରେ ସୁନ୍ଦର ସୁନ୍ଦର ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଟଙ୍କାଟିଏରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ବିକ୍ରି ହେଉଛି ବିଭିନ୍ନ ଡିଜାଇନର ଦୀପ।
ଆମେ ଯେଉଁ ବାଣ ବ୍ୟବସାୟ, ସିଜିନ୍ ବ୍ୟବସାୟରେ ବାଣ ବ୍ୟବସାୟ କରି କିଛି ପଇସା ଉପାର୍ଜନ କରୁଥିଲୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ସବୁ ବ୍ୟବସାୟୀମାନେ ସରକାରଙ୍କର ଯେଉଁ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ନେଲେ, ସେଥିରେ ସବୁ ବ୍ୟବସାୟୀମାନେ ସମର୍ଥନ କରନ୍ତୁ। ବହୁତ ଅଭାବ ଅନଟନ ଭିତରେ ଅଛୁ, କିନ୍ତୁ ଯଦି ବାଣ ପାଇଁ କିଛି ଯଦି ମିଳିଥାନ୍ତା, ସୁବିଧା ସୁଯୋଗ ମିଳିଥାନ୍ତା, କିଛି ପଇସା ଉପାର୍ଜନ କରିଥାନ୍ତେ। ବ୍ୟବସାୟ ବହୁତ କ୍ଷତି ହେଉଛି, ବ୍ୟବସାୟ ବି ହେଉନି।
କୋଭିଡ ପାଇଁ ସରକାର ମନା କଲେ, ଆଉ ମନା କଲେ, ବାଣ ବନ୍ଦ କଲେ, ସେଇଟା ଆମେ ବି ସ୍ୱାଗତ କଲୁ। 7 ମାସ ହେଲା ବଇଛୁ ଚୁପଚାପ ହେଇକିରି, 2 ପଇସା ମିଳିବ ବୋଲି ଆଶା ରଖିଥିଲୁ, ତା ବି କିଛି ହେଲାନି। ଆଉ
ଦୀପ ଜାଳନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ଏଇ କରୋନା ମହାମାରୀ ଆମ ବିଶ୍ୱରୁ ଦୂରେଇ ଯାଉ। ଆଉ ଆମେ ସମସ୍ତେ ଦୀପ ପାଇଁ ବହୁତ ଆଶାବାଦୀ ଅଛୁ। ଆମ କୁମ୍ଭକାରମାନେ ପ୍ରତିବର୍ଷ ଯେଉଁ ଲକ୍ଷାଧିକ ଟଙ୍କାର ଦୀପ ଗଢ଼ିଥାନ୍ତି, ଯଦିଓ ଏଥର ମାନ୍ଦା ଅଛି, ତଥାପି ଆମେ ଉତ୍ସାହ ଉଦ୍ଦୀପନା ସହିତ ଦୀପାବଳି ପ୍ରସ୍ତୁତ କରୁଛୁ। ବିଭିନ୍ନ ପ୍ରକାର ଦୀପ ଆମ ନିକଟରେ ଅଛି। 1 ଟଙ୍କାଠାରୁ ଆରମ୍ଭ କରି 10 ଟଙ୍କା, 20 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଦୀପ ମଧ୍ୟ ବିକ୍ରି ହେଉଛି।
ଚଳିତ ବର୍ଷ ବାଣ ବିକ୍ରି ପାଇଁ କାହାରିକୁ ଲାଇସେନ୍ସ ଦିଆଯାଇନି। ରାଜ୍ୟ ସରକାରଙ୍କର ପ୍ରତିଟି ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି କୌଣସି ବ୍ୟକ୍ତି ବେଆଇନ ଭାବେ ବାଣ ବିକ୍ରି କଲେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଚୌହଦିରେ ଉଚ୍ଛେଦ କାର୍ଯ୍ୟ ପରେ ଏମାର ମଠ ସମ୍ମୁଖରେ ମିଳିଥିବା ପ୍ରଶସ୍ତ ଜାଗାରେ ଚଳିତ ବର୍ଷ ବଡ଼ ବଡ଼ୁଆ ଡକାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପୟା ଶ୍ରାଦ୍ଧ କେଉଁ ସ୍ଥାନରେ ହେବ ତାହା ସ୍ପଷ୍ଟ ହୋଇନାହିଁ।
ଦିୱାଲିରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହିସାବରେ ବାଣ ବିକ୍ରି ଯେଉଁ ନ ହେବ, ସେ ଜିନିଷକୁ ଆମେ ଏନସିଓର କରିବୁ। ସେ କେମିତି ଲୋକକୁ ବି ସଚେତନ କରିବୁ ଆମେ କି ସେ କିଛି ଏମିତି ବାଣ ଫାଣ ଫୁଟାନ୍ତୁ ନାହିଁ। ଲୋକ ବାସ୍ ଦୀପ ଜଲାଇକି ଆଉ କ୍ୟାଣ୍ଡେଲ ଜଲାଇକି ଦିୱାଲିର ପାଳନ କରନ୍ତୁ।
ନିଆରା ଢଙ୍ଗରେ ଚଳିତ ବର୍ଷ ଦୀପାବଳି ପାଳିତ ହେବ। ତେବେ ପୂର୍ବରୁ କିଛି ଟଙ୍କା ନିବେଶ କରି ବାଣ କିଣିସାରିଥିବା ବ୍ୟବସାୟୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଶ୍ରୀମନ୍ଦିରରେ ଆସନ୍ତା 27ରେ ହେବାକୁ ଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆଜି ଅପରାହ୍ନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନାଗାର୍ଜୁନ ବେଶର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 26 ତାରିଖ ଦିନ ରାତି 12ଟାରେ ଶ୍ରୀମନ୍ଦିରର ଦ୍ୱାର ଖୋଲାଯିବ। ରାତ୍ରି 4ଟାରୁ ବେଶ ଆରମ୍ଭ ହୋଇ ସକାଳ 7ଟାରେ ବେଶ ସରିବ। ସେହିପରି ଦିନ 2ଟାରେ ମଇଲମ ହେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ନାଗାର୍ଜୁନ ବେଶ ଯୋଗାଉଥିବା ବଳରାମ ଖୁଣ୍ଟିଆ, ବେଶ ଓ ନୀତି ସହ ଜଡ଼ିତ ପୁଷ୍ପାଳକ ଖୁଣ୍ଟିଆ, ମେକାପ ନିଯୋଗ ସଭାପତି ଓ ସମ୍ପାଦକ ଏହି ବୈଠକରେ ଯୋଗ ଦେଇଥିଲେ। କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଏହି ବେଶ ଅନୁଷ୍ଠିତ ହେବା ନେଇ ବୈଠକରେ ସ୍ଥିର ହୋଇଛି। କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ ନାହିଁ। ରଥଯାତ୍ରା ଭଳି କେବଳ ସେବାୟତଙ୍କ ଗହଣରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ।
ପୂର୍ବ ଦିନର ରାତ୍ରି ପହୁଡ଼ 12ଟାରେ ହେଉଛି, ରାତି 12ଟାରେ। ତାପରେ ଦ୍ୱାରଫିଟା 2ଟାରୁ ହେଇ 4ଟାରେ ଅବକାଶ ପରେ, ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା। ସେଦିନ ଭୋଗମଣ୍ଡପ ସରିଲା ପରେ ପ୍ରାୟ 2ଟା ବେଳକୁ ମଇଲମ ବା ବେଶ ଓଲାଗି ହେବ। ପ୍ରସ୍ତୁତି ଠିକ୍ ସମୟରେ ଚାଲିଛି। ଦଶହରାରେ ଆପଣ ଜାଣିଛନ୍ତି ତାଙ୍କର ଅନୁକୂଳ ସେ କରିଥିଲେ ଏବଂ ସମୟ ଅନୁସାରେ କରୁଛନ୍ତି। ତାର ଫ୍ରେମିଂ ଯେମିତି ଯାହା କରିବା କଥା କାରିଗର ପୁରା ସନ୍ତୋଷଜନକ ଭାବରେ କରୁଛନ୍ତି ବୋଲି କହିଲେ।
ମଙ୍ଗଳା ଆଳତୀ ପାଇଁ ଦୁଆର ଫିଟା ସମୟରୁ ଭେଷ ଆସିବ ଏବଂ ତା ପୂର୍ବ ଦିନରୁ ସେ ସାହି ସେଇକୁ ପରିଷ୍କାର କରାଯିବ। ମ୍ୟୁନିସିପାଲିଟିକି କହିକିରି ଓଳିଆ କରି ଓଳିଆ ଓଳି କରି ପରିଷ୍କାର ରଖିବେ ଏବଂ ରାସ୍ତାରେ ଚୂନ ପାଣି ଛିଞ୍ଚାଯିବ। ଏ ଦେଉଳରୁ ଘଣ୍ଟ କାହାଳି ମନ୍ଦିରରୁ ଯାଇ ସେ ଏବଂ ଛତାର ଓଲାର ସେମାନେ ଯିବେ।
ଛତାର
ଯାଇପାରିଲା ପରେ ସେମାନଙ୍କର ଯେଉଁ ଦାତା ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କର ଯେଉଁ କାରିଗରମାନେ କରୁଛନ୍ତି, ସେମାନେ ସେ ଭେଷ ଗୁଡ଼ିକ ଆଣିକିରି ଆଗେ ପ୍ରଥମେ ଆମର ଜଗମୋହନରେ ରଖିବେ।
ଜଗମୋହନ ବିରଳ ବେଶ ଦୀର୍ଘ 25 ବର୍ଷ ପରେ ପଡ଼ିଛି ଏବଂ ଏ ଭେଷରେ ତାର ଯେଉଁ ନୀତି ନିଘଣ୍ଟ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ, ଭେଷ ଯେଉଁ ତିଆରି ହେଉଛି ତାର ଠିକ୍ ମାପଚୁପ, ଏଇ ବାବଦରେ ସମସ୍ତ ଆଲୋଚନା କରାଯାଇଥିଲା ଏବଂ ଭେଷ ଦାତାର କ'ଣ ଅସୁବିଧା ସୁବିଧା ଏବଂ ଭେଷ ଯେଉଁ କରିବେ ଯେଉଁ ସମ୍ପୃକ୍ତ ସେବାୟତମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇ ସୁଚାରୁ ରୂପେ ପ୍ରଭୁଙ୍କର ନାଗାର୍ଜୁନ ବେଶ ଏଇ କୋଭିଡ଼-19 ପାଇଁ ବିନା ଭକ୍ତରେ କିପରି ଭାବରେ ସୁଚାରୁ ରୂପେ ଶ୍ରୀମନ୍ଦିରରେ ବେଶ ହୋଇପାରିବ।
ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ରହିବ ଡିଜିଟାଲ ମିଡିଆ। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଡିଜିଟାଲ ମିଡିଆରେ ପ୍ରକାଶ ହେଉଥିବା ବିବାଦୀୟ ଖବରକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଅନଲାଇନ୍ ଫିଲ୍ମ, ଅଡିଓ ଭିଜୁଆଲ କାର୍ଯ୍ୟକ୍ରମ, ଅନଲାଇନ୍ ଖବର ଏବଂ କରେଣ୍ଟ ଆଫେୟାର ସବୁ ପ୍ରସାରଣ ମନ୍ତ୍ରଣାଳୟ ନିୟନ୍ତ୍ରଣରେ ରହିବ। ଏହାଦ୍ୱାରା ବହୁ ବିବାଦୀୟ ଖବରକୁ ରୋକାଯାଇପାରିବ ବୋଲି ସରକାର ଜଣାଇଛନ୍ତି, ଯାହାକି ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛିଦିନ ତଳେ ଡିଜିଟାଲ ମିଡିଆକୁ ନେଇ ସୁପ୍ରିମକୋର୍ଟରେ ପ୍ରଶ୍ନ ଉଠାଯାଇଥିଲା, ଯାହାକୁ ନିୟନ୍ତ୍ରଣ କରିବାର କ୍ଷମତା ବର୍ତ୍ତମାନ ସୂଚନା ଏବଂ ପ୍ରସାରଣ ବିଭାଗକୁ ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।